ସିନେମା ନିର୍ଦ୍ଦେଶକଙ୍କ ଅକାଳ ବିୟୋଗ। ପ୍ରଖ୍ୟାତ ନାଟ୍ୟକାର ତଥା ଓଡ଼ିଆ ସିନେମା ନିର୍ଦ୍ଦେଶକଙ୍କ ରବିବାର ସକାଳେ ହୃଦଘାତରେ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିଲା। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେ ହେଉଛନ୍ତି ପ୍ରଦୀପ ଭୋଳ, ଓଡ଼ିଆ ନାଟ୍ୟ ଓ ସିନେ ଜଗତର ଜଣେ ଜଣାଶୁଣା ନାଁ। ଅନେକ ଓଡ଼ିଆ ଓ ସମ୍ବଲପୁରୀ ମଞ୍ଚ ନାଟକର ନିର୍ଦ୍ଦେଶନା ଦେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ସୁନା ଶଙ୍ଖାଳି, ପବିତ୍ର ବନ୍ଧନ ତାଙ୍କୁ ଜଣେ ସଫଳ ନିର୍ଦ୍ଦେଶକ ଭାବରେ ପରିଚୟ ଦେଇଥିଲା। ତାଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଚିନି ରାଜ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ତାଙ୍କ ଦ୍ୱାରା ଲିଖିତ ଓ ନିର୍ଦ୍ଦେଶିତ ମଞ୍ଚ ନାଟକ ମାଉ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତାଙ୍କ ପରଲୋକ ଖବର ପାଇ ବହୁ ନାଟ୍ୟ ଓ ସିନେପ୍ରେମୀ, କଳାକାର ଓ ମାନ୍ୟଗଣ୍ୟ ବ୍ୟକ୍ତି ସୁନ୍ଦରଗଡ଼ ଡାକ୍ତରଖାନା ଓ ମହାନ୍ତିପଡ଼ା ସ୍ଥିତ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ତାଙ୍କରି ବିୟୋଗରେ ନାଟ୍ୟପ୍ରେମୀ, କଳାକାର ସାଧାରଣରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସୁଆସା ଟିଭି ବୁରେ।